ଆଏ ମୋହନ ବାବୁ, ରାଜସ୍ୱ ମନ୍ତ୍ରୀ, ନିହାତି କମରେ ଯାହା କଲ କଲ ନେଉଟେଇଲ, ଲ୍ୟାଣ୍ଡଫଲ୍ ଯେଉଁଠି କରିଛି ଜରିମୂଳ, ଖୋଳା, ଡାଙ୍ଗମାଳ, ବାଙ୍କୁଆଳ ଗାଁରେ ତୁରନ୍ତ ରିଲିଫ ପହଞ୍ଚାଅ, ଇଲେକ୍ଟ୍ରିକ୍ ଦିଅ, ଲାଇନ୍ ଦିଅ, ଡିବି ଜାଳିକି ସେମାନେ ବଞ୍ଚିଛନ୍ତି ଏବଂ ପିଇବା ପାଣିଟିଏ ଯୋଗାଇ ଦିଅ, ସେ ରାସ୍ତା ମରାମତି କର। ସେଠିକାର ଡାକ୍ତରଖାନାରେ ଡାକ୍ତର ନାହାନ୍ତି, 8 ଦିନ ହେଇଗଲା ଲ୍ୟାଣ୍ଡଫଲ୍, ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ମୁଁ ନିବେଦନ କରୁଛି।
ମୁଖ୍ୟମନ୍ତ୍ରୀ ହେଲିକପ୍ଟରରୁ ସର୍ଭେ କରୁଛନ୍ତି, 7 ଦିନ ଭିତରେ ତ ସେ ଦେବେ ବୋଲି କହିଛନ୍ତି।
7 ଦିନ ଗଲାଣି, 7 ଦିନ ଗଲାଣି, ସେ ହେଲିକପ୍ଟର କଣାରେ ଦେଖୁଛନ୍ତି କାଚରେ, ତାଙ୍କର ଶକ୍ତି ଅଛି ଓହ୍ଲେଇବା ପାଇଁ? ଏ ରାଜସ୍ୱ ମନ୍ତ୍ରୀ କ'ଣ କରୁଛି? ଯେଉଁଠି ଲ୍ୟାଣ୍ଡଫଲ୍ କରିଛି ସେଠାକୁ ଯାଇପାରୁନାହାନ୍ତି। ଇଏ କ'ଣ କାହାର ସାହାଯ୍ୟ କରିବେ? କି ସାହାଯ୍ୟ କରିବେ? କି ରିଲିଫ ଦେବେ? ଇଏ ତାଙ୍କ ହାତରୁ ଦଉଛ। ଆଏ ମୋହନ ବାବୁ, ତମ କୋଠିରୁ ବିକ୍ରି କରିଦଉଛ। ଶରତ ପୂଜାରୀ, ଏ ଶରତ ସୁରେଶ ପୂଜାରୀ, ତମେ କୋଉଠି ଦଉଛ? ତମ ଅଗଣାରୁ? ଆମ ପବ୍ଲିକ ମନି, ଆମେ ଟାକ୍ସ ଦେଇଛୁ, ଲୋକ ବିପଦରେ ପଡ଼ିଛନ୍ତି, ତାଙ୍କୁ ସାହାଯ୍ୟ କର ତୁରନ୍ତ ଯାଇ, ନହେଲେ ଗାଦି ଛାଡ଼। ଏଭଳିଆ ମୂଲ୍ୟ କିଛି ଅଛି? ଏ ଭୁବନେଶ୍ୱର ଦୌଡ଼ି ଲାଭ କ'ଣ? ଏ ମାରାଥନ ଡେମନଷ୍ଟ୍ରେସନ୍ ଗୋଟେ ଖାଲି ପବ୍ଲିସିଟି। ଆଉ ଏ ଭୁବନେଶ୍ୱର ଦୌଡ଼ିକି ଏ ରୋଡ଼ ଉପରେ କାମ କରେ, ଯେଉଁଠି ଲ୍ୟାଣ୍ଡ ଫଲ୍ କଥା ଗଲାଣି ଭାଇ। ଏ ଆଡମିନିଷ୍ଟ୍ରେସନ ଯେଉଁମାନେ IAS ଆଜି ଦୌଡ଼ୁଥିଲ, ଏବେ ଗଲାଣି। ଯେଉଁଠି ଲ୍ୟାଣ୍ଡ ଫଲ୍ କରିଛି, ଯେଉଁଠି ବାତ୍ୟା ପଡ଼ିଛି ଭିତରକନିକା, ଆଉ ଏ ଭୁବନେଶ୍ୱର ସହରରେ ବୁଲିକି ଦେଖାଉଛନ୍ତି ଚିକଣ ଗାଲ, ଚିକଣ ଦେଖାଉଛ ତମେ ଆମକୁ। ନେତା ଓ ଆଡମିନିଷ୍ଟ୍ରେଟର ଭୁବନେଶ୍ୱର ସହର ବୁଲିକି ଡ୍ରାମା କରୁଛ, ପଇଁତରା ମାରୁଛ। ଛି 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 ଛି, ଲଜ୍ଜିତ। ଯଦି ସେଇ ଏରିଆକୁ ଯାଇକି ସେ ବୁଲିଥାନ୍ତେ, ଲୋକଙ୍କ ସେବା କରିଥାନ୍ତେ, ସାହାଯ୍ୟ କରିଥାନ୍ତେ, ଯେଉଁମାନେ ବାତ୍ୟାରେ ଅବସ୍ଥା ଶୋଚନୀୟ ହେଇଛି, ଯାହାଙ୍କର ଘର ଭାଙ୍ଗି ଯାଇଛି, ଯାହାଙ୍କର ଜମି ବାଡ଼ି ପୁରା ଲୋପ ହେଇଯାଇଛି, କ୍ଷେତ ନଷ୍ଟ ହେଇଯାଇଛି,